ଟାଟା ଷ୍ଟିଲ ଫାଉଣ୍ଡେସନ୍ ମେରାମଣ୍ଡଳୀର ଅନ୍ୟତମ ପ୍ରମୁଖ ଜୀବିକା କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ ଏବଂ ଉଦ୍ୟମିତା ପ୍ରକଳ୍ପ ଡବ୍ଲ୍ୟୁଇଇ ଅନ୍ତର୍ଗତ ଗୃହଲକ୍ଷ୍ମୀ ସମବାୟ ସଂସ୍ଥା ପକ୍ଷରୁ ଏହାର ତୃତୀୟ ବାର୍ଷିକ ସାଧାରଣ ସଭା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କୁଶୁପଙ୍ଗା ଗ୍ରାମରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଏବଂ ଟାଟା ଷ୍ଟିଲ୍ କଳିଙ୍ଗନଗରର ମୁଖ୍ୟ ପ୍ରକ୍ୟୁରମେଣ୍ଟ ଅଧିକାରୀ ନୀନା ସିଂ ମୁଖ୍ୟ ଅତିଥି ଓ କୁଶପଙ୍ଗା ପଞ୍ଚାୟତ ସରପଞ୍ଚ ଅନିତା ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକାରୀ ସଂସ୍ଥା ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ସହାୟତାରେ ଡବ୍ଲ୍ୟୁଇଇ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଜୀବିକାକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ସଶକ୍ତ କରାଯାଇଛି। ଏହି ଅବସରରେ ସଦସ୍ୟମାନଙ୍କୁ ସମ୍ବୋଧନ କରି ଶ୍ରୀମତୀ ସିଂ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆର୍ଥିକ ରୂପେ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକତା ରହିଛି। ଏହା ମହିଳାମାନଙ୍କୁ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ପ୍ରଦାନ କରିବା ସହିତ ଜୀବନରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିଥାଏ। ଟିଏସ୍ଏମ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମହିଳାମାନଙ୍କ ସଶକ୍ତିକରଣ ପାଇଁ 2018 ମସିହାରେ ଗୃହଲକ୍ଷ୍ମୀ ସମବାୟ ସଂସ୍ଥା ସ୍ଥାପନ କରାଯାଇଥିଲା। ପ୍ରାରମ୍ଭରେ ପ୍ରାୟ 400 ଜଣ ମହିଳା ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି ସଂସ୍ଥା 3 ବର୍ଷ ମଧ୍ୟରେ 5 ଗୁଣା ବୃଦ୍ଧି ପାଇ 1953 ସଦସ୍ୟତା ହାସଲ କରିଛି। କାରଖାନା ପାର୍ଶ୍ୱବର୍ତ୍ତୀ ପ୍ରାୟ 24ଟି ଗ୍ରାମର ମହିଳା ବିଭିନ୍ନ ପ୍ରକାର ଉଦ୍ୟୋଗ ଯଥା ଛତୁ ଚାଷ, ଫିନାଇଲ୍ ପ୍ରସ୍ତୁତି, କୁକୁଡ଼ା ପାଳନ, ଧୂପକାଠି ପ୍ରସ୍ତୁତି, ଦୁଗ୍ଧ ଚାଷ, ମତ୍ସ୍ୟ ଚାଷ, ଛେଳି ପାଳନ, ଛୋଟ ଦୋକାନ ଓ ପନିପରିବା ବିକ୍ରୟ ଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋଭିଡ ମହାମାରୀ ସମୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏହି ସମବାୟ ସଂସ୍ଥାର 687 ଜଣ ମହିଳା ଉଦ୍ୟୋଗୀ ପ୍ରାୟ 8.50 ଲକ୍ଷ ଟଙ୍କାର ଲାଭ ହାସଲ କରିବାରେ ସଫଳ ହୋଇଥିଲେ। ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପାଇଁ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କ ସହିତ ବ୍ୟବସାୟିକ ସଂଯୋଗୀକରଣ ଏହି ସଂସ୍ଥା ପାଇଁ 2021-22 ଆର୍ଥିକ ବର୍ଷର ଏକ ପ୍ରମୁଖ ସଫଳତା। ବ୍ୟାଙ୍କମାନଙ୍କ ସହିତ ସଫଳ ସଂଯୋଗୀକରଣ ଯୋଗୁଁ ଏହି ସମବାୟ ସଂସ୍ଥାର ସଦସ୍ୟମାନେ ଲଘୁ ଉଦ୍ୟୋଗ ସ୍ଥାପନ ପାଇଁ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 4 କୋଟି ଟଙ୍କାର ଋଣ ହାସଲ କରି ବିଭିନ୍ନ ଉଦ୍ୟୋଗ ଆରମ୍ଭ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।